ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଈଶା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ମେଟ୍ରୋ ଟିଭିର ମହାପ୍ରଭାବ। ମେଟ୍ରୋ ଟିଭିରେ ଖବର ପ୍ରସାରଣ ପରେ ଚେତିଲେ ବ୍ଲକ କର୍ତ୍ତୃପକ୍ଷ, ସହାୟତାର ହାତ ବଢ଼ାଇଲେ ବ୍ଲକ ଅଧ୍ୟକ୍ଷ। ସୋମବାର ରାତିରେ ସିବିଆଇ ଦ୍ୱାରା ପ୍ରଭାତ ବିଶ୍ୱାଳଙ୍କୁ ଗିରଫ ମାମଲା। ମାରାଥନ ଜେରା ସହ ପ୍ରଭାତକୁ କୋର୍ଟ ଚାଲାଣ। ବିଜେଡି ବିଜେପି ମଧ୍ୟରେ ଛକା ପଞ୍ଝା। କଳାହାଣ୍ଡି ଜିଲ୍ଲାରେ ଦାଦନ ଶ୍ରମିକର ଦୁଃଖ। ଚେନ୍ନାଇକୁ ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କ ମୃତ୍ୟୁ। ପରିବାରରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଭଦ୍ରକ ଜିଲ୍ଲାରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଆଜି ଷଷ୍ଠ ଦିନରେ ମଧ୍ୟ ଜାରି ରହିଛି ବିକ୍ଷୋଭ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମେଟ୍ରୋ ଟିଭିର ମହାପ୍ରଭାବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ପଞ୍ଚାୟତର ରାଜନଗର ଗ୍ରାମରେ ରୋଗ ଯନ୍ତ୍ରଣାରେ ପୀଡ଼ିତ ଥିବା ଉମାଙ୍କ ଖବର କିଛି ଦିନ ପୂର୍ବେ ମେଟ୍ରୋ ଟିଭିରେ ପ୍ରସାରିତ ହେବା ପରେ ଚେତିଲେ ବ୍ଲକ କର୍ତ୍ତୃପକ୍ଷ। ଏହାସହ ସହାୟତାର ହାତ ବଢ଼ାଇଲେ ବ୍ଲକ ଅଧ୍ୟକ୍ଷ। ଶେଷରେ ଚିକିତ୍ସା ପାଇଁ ଉମା ଗଲେ କଟକ ବଡ଼ ମେଡିକାଲକୁ। ତେବେ ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭଙ୍ଗା ଘରେ ରହୁଥିଲେ ଛଅ ପ୍ରାଣୀର କୁଟୁମ୍ବ, ତା ସହିତ କ୍ୟାନ୍ସରର ଅସହାୟ ଯନ୍ତ୍ରଣା। ଏଭଳି ଏକ ହୃଦୟ ବିଦାରକ ଘଟଣାର ଖବର ମେଟ୍ରୋ ଟିଭିରେ ପ୍ରସାରିତ ହେବା ପରେ ପାଟଣା ବ୍ଲକ ଅଧ୍ୟକ୍ଷ ଏବଂ ପାଟଣା ଚିକିତ୍ସା ଅଧିକାରୀଙ୍କ ଚେଷ୍ଟାରେ ପୀଡ଼ିତାଙ୍କୁ ଚିକିତ୍ସା ପାଇଁ କଟକ ସ୍ଥିତ ଆଚାର୍ଯ୍ୟ ହରିହର ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଇବା ସହିତ ରୋଗୀ କଲ୍ୟାଣ ସମିତି ତରଫରୁ 10,000 ଟଙ୍କା ସାହାଯ୍ୟ କରିଛନ୍ତି। ଏହି ହୃଦୟ ବିଦାରକ ଘଟଣାଟି ଘଟିଥିଲା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ପଞ୍ଚାୟତର ରାଜନଗର ଗ୍ରାମର ହେମକାନ୍ତ ନାୟକଙ୍କ ପରିବାରରେ। ପତ୍ନୀ ଉମାରାଣୀ ଓ ତିନି ଝିଅ ଏବଂ ଗୋଟିଏ ପୁଅକୁ ନେଇ ହେମନ୍ତଙ୍କ ପରିବାର। ହେଲେ ପତ୍ନୀ ଉମାରାଣୀଙ୍କୁ ହୋଇଥିଲା ସ୍ତନ କର୍କଟ। ହେମନ୍ତ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ପର ଘରେ ମୂଲ ଲାଗି ଯାହା ଦୁଇ ପଇସା ପାଉଥିଲେ, ସେଥିରେ ନିଜେ ଚଳିବା ସହିତ ସ୍ତ୍ରୀ ଏବଂ ପିଲା ଛୁଆଙ୍କ ମୁହଁରେ ଗଣ୍ଡେ ଆହାର ଦେଇପାରୁନଥିଲେ। କିନ୍ତୁ ଏବେ ସ୍ତ୍ରୀର ଯନ୍ତ୍ରଣା ଦେଖି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହିତ ସ୍ତ୍ରୀକୁ ଆରୋଗ୍ୟ କରିବା ପାଇଁ ଔଷଧ ଟିକିଏ ମଧ୍ୟ ଦେଇପାରୁନଥିଲେ ସେ। ଏଥିସହ ଭଲ ଘର ଖଣ୍ଡେ ନଥିବାରୁ ଛଣ ଘରେ ରହୁଥିଲେ। ତେବେ ଏ ସମ୍ପର୍କିତ ଖବର ମେଟ୍ରୋ ଟିଭିରେ ପ୍ରସାରିତ ହେବା ପରେ ତାଙ୍କ ଘରକୁ ବିଭିନ୍ନ ଲୋକଙ୍କ ସୁଅ ଛୁଟିଥିଲା। ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ଉଦ୍ୟମରେ ତାଙ୍କୁ ମେଡିକାଲ ପଠାଇବା ସହିତ ଏକ ମାସ ମଧ୍ୟରେ ପକ୍କା ଘର ଦିଆଯିବ ବୋଲି ଶ୍ରୀ ନାୟକ କହିଛନ୍ତି। ଏହାସହ ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି ସେ।
ଏବଂ ଜାଣିବା ପରେ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ପାଟଣାର ଭାରପ୍ରାପ୍ତ ଅଧିକାରୀ, ଚିକିତ୍ସା ଅଧିକାରୀ ଆମ ସମସ୍ତ ସହଯୋଗ କରିଛନ୍ତି ଏବଂ ସାଧାରଣ ଜନତା, ଏଠିକାର ସରପଞ୍ଚ, ସମିତି ସଭ୍ୟ ଏବଂ ସାଧାରଣ ଜନତା ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏ ରୋଗୀକୁ ଭଲ ହେବା ପାଇଁ ଆମେ ସମସ୍ତ ସହଯୋଗ କରିବୁ।
ତାଙ୍କୁ କଟକ ନେବାର ବ୍ୟବସ୍ଥା କରିଛନ୍ତି ଏବଂ ରୋଗୀ କଲ୍ୟାଣ ସମିତିରୁ ମେଡ଼ିକାଲ ଅଫିସର 10,000 ଟଙ୍କା ସହାୟତା ଦେଇଛନ୍ତି ଏବଂ ତାଙ୍କ ଆମ୍ବୁଲାନ୍ସ କାଲି ଆସି ତାଙ୍କୁ କଟକ ମେଡ଼ିକାଲ ସ୍ଥାନାନ୍ତରିତ କରୁଛନ୍ତି। ତେଣୁ ମେଟ୍ରୋ ଟିଭି ଯେହେତୁ ଖବର ପ୍ରସାରଣ କରୁଛି, ସେଥିପାଇଁ ମେଟ୍ରୋ ଟିଭିକୁ ଅନେକ ଅନେକ ଧନ୍ୟବାଦ।
ମିଡ଼ିଆ ସାହାଯ୍ୟରେ ଆପଣ ଏତେ ଦୂର ଆଗେ ନେଇଯାଇଛନ୍ତି, ସମସ୍ତଙ୍କର କର୍ଣ୍ଣଗୋଚର ହେଇଛି। ମୋତେ ଆଜି ବହୁତ ଖୁସି ଲାଗିଲା। ଆପଣ କି କାମ କଲା ପରେ ଆମର ଚେୟାରମ୍ୟାନ୍ ମହୋଦୟ, ବିଡ଼ିଓ, ସରପଞ୍ଚ ସମସ୍ତେ ଆଜି ଏଇ
ଅସହାୟ କ୍ୟାନ୍ସର ପୀଡ଼ିତାଙ୍କୁ ମିଳିଲା ସରକାରୀ ସାହାଯ୍ୟ। ସାହାଯ୍ୟର ହାତ ବଢ଼େଇଲେ ବ୍ଲକ ଅଧ୍ୟକ୍ଷ। କ୍ୟାନ୍ସର ପୀଡ଼ିତାଙ୍କ ହୃଦୟ ବିଦାରକ ଖବର ମେଟ୍ରୋ ଟିଭିରେ ପ୍ରସାରିତ ପରେ ପ୍ରଶାସନ ତତ୍ପରତା। ପୀଡ଼ିତାଙ୍କୁ କଟକ ମେଡ଼ିକାଲ ପଠାଇବା ସହିତ ଖୁବ୍ ଶୀଘ୍ର ରହିବା ପାଇଁ ବାସଗୃହ ଯୋଗାଇ ଦେବାକୁ ବ୍ଲକ ଅଧ୍ୟକ୍ଷ ଦେଇଛନ୍ତି ପ୍ରତିଶ୍ରୁତି। ପାଟଣା ବ୍ଲକ ରାଜନଗର ଗ୍ରାମରୁ ସନ୍ତୋଷ କୁମାର ପତି, ମେଟ୍ରୋ ଟିଭି।
ସୋମବାର ରାତିରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ପଚରା ଉଚରା ପାଇଁ ଡାକି ନେବା ପରେ ଗିରଫ କରିଥିଲା ସିବିଆଇ। ସିସୋର ସହ ଜମି କାରବାର ମାମଲାରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିଥିଲା ସିବିଆଇ। ତେବେ ଗିରଫ ପରେ ମାରାଥନ ଜେରା କରି କୋର୍ଟ ଚାଲାଣ କରିଥିଲା ସିବିଆଇ। ବିଜେଡି ଏହାର ବିରୋଧ କରୁଥିବା ବେଳେ ବିଜେପି କହିଛି, ସିବିଆଇ ନିଜ କାମ କରିଛି, ଦୋଷୀକୁ ଦଣ୍ଡ ଦେବା ସିବିଆଇର କାମ ଏବଂ ସେ ଏହା ବାଖୁବି ପୂରଣ କରୁଛି।
ରିମାଣ୍ଡର ଦ୍ୱିତୀୟ ଦିନରେ ପ୍ରଭାତ ବିଶ୍ୱାଳଙ୍କୁ ଚାଲିଛି ମାରାଥନ ଜେରା। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଗିରଫ ହୋଇଛନ୍ତି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ସିବିଆଇ କାର୍ଯ୍ୟାଳୟରେ ଏସ୍ଆଇଟିର ଡିଆଇଜି ମନୀଷ କୁମାର ସିହ୍ନା ପ୍ରଭାତଙ୍କୁ ଜେରା କରୁଛନ୍ତି। ପ୍ରଭାତଙ୍କ ଆକାଉଣ୍ଟକୁ ଆସିଥିବା ପ୍ରଚୁର ଟଙ୍କାର ଉତ୍ସ ନେଇ ତାଙ୍କୁ ପଚରା ଉଚରା କରାଯାଉଛି। ସିସୋର ଚିଟ୍ଫଣ୍ଡ ଲିଙ୍କରେ ସୋମବାର ରାତିରେ ଗିରଫ ହେବା ପରେ ଗତକାଲି ପ୍ରଭାତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। ସେହିଭଳି ରାଜଲକ୍ଷ୍ମୀ ଜେନା ନାମିତ ମହିଳାଙ୍କୁ ଟଙ୍କା ଦେବା ନେଇ ମଧ୍ୟ ତଥ୍ୟ ସଂଗ୍ରହ କରୁଛି ସିବିଆଇ। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଲିଙ୍କରେ ଥିବା ଆଉ ତିନୋଟି ଜାଗାରେ ଚଢ଼ାଉ କରାଯାଇଥିବା ସିବିଆଇ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି।
ପ୍ରଭାତଙ୍କ ଗିରଫଦାରୀ ପ୍ରତିବାଦରେ ବିଧାୟକଙ୍କ ସମର୍ଥକ ସିବିଆଇ ଅଫିସ ଘେରାଉ କରିଛନ୍ତି।
କ'ଣ ପାଇଲେ ଆପଣ ପ୍ରଭାତୀ ବିଶ୍ୱାଳରୁ? ଆପଣମାନେ କିଛି ପାଇନାହାନ୍ତି। ଆପଣ ଲୁଚି ଲୁଚି ଜାଣିଛନ୍ତି ଏବଂ ଖାଲି ଆଳ ଖୋଜୁଛନ୍ତି କେମିତି ପ୍ରଭାତୀ ବିଶ୍ୱାଳଙ୍କୁ ଟ୍ୟାଗ କରିବୁ। ଏଇଟା ଆମ ମନରେ ଆସୁଛି ଗୋଟେ କାର୍ଯ୍ୟକର୍ତ୍ତାରେ, ଯୋଉଥିପାଇଁ ଆଜି ସମସ୍ତେ ଆସି ଏଠି ପହଞ୍ଚୁଛନ୍ତି।
ଏ କରି ଆଣି ବିନା କାରଣ, ବିନା ଇଏରେ ତାଙ୍କୁ ଆଣି ବିଚାର ପଇସା। ତାଙ୍କ ଭଳିଆ ଜଣେ ସଚୋଟ ମଣିଷ ସାୟଦ କେଉଁ ଓଡ଼ିଶା ରାଜନୀତି କେହି ଥିବେ, କିନ୍ତୁ ତାଙ୍କୁ ବନ୍ଧାଗଲା।
ବିଜେଡି ଏହାକୁ ଘୋର ବିରୋଧ କରୁଥିବା ବେଳେ ବିଜେପି କହିଛି, ସିବିଆଇ ନିଜ କାମ କରିଛି, ଯିଏ ଭୁଲ କରିବ ସେ ଦଣ୍ଡ ପାଇବ। ଦୋଷୀକୁ ଦଣ୍ଡ ଦେଲାବେଳେ ବିଜୁ ଜନତା ଦଳ ଏତେ ତୁମ୍ବି ତୋଫାନ କ'ଣ ପାଇଁ କରୁଛି? ଗରିବ କଲ୍ୟାଣ ପାଇଁ ଡିଣ୍ଡିମ ପିଟୁଥିବା ନବୀନ ସରକାର ଗରିବମାନଙ୍କର ନା ବିଭିନ୍ନ ଠକ ସଂସ୍ଥାମାନଙ୍କର ବୋଲି ବିଜେପି ପ୍ରଶ୍ନ କରିଛି।
ଆଇନର ବ୍ୟବସ୍ଥା ଏଭଳିଆ ଭାବରେ ଅଛି, ଯିଏ ସାଧାରଣ ଲୋକଙ୍କ ପଇସା ଲୁଟ୍ କରିବ, ଯିଏ ଭ୍ରଷ୍ଟାଚାରୀଙ୍କୁ ପ୍ରୋତ୍ସାହନ କରିବ, ନିଜେ ଭ୍ରଷ୍ଟାଚାର କରିବ, ସେ କେଉଁଠି ନା କେଉଁଠି ଆଇନ ଦ୍ୱାରା ଦଣ୍ଡିତ ହେବ। ଏଇଟା ହେଉଛି ନିୟତିର ନିୟମ। ତେଣୁକରି ବାସ୍ତବ ଚିତ୍ରଟି ହେଉଛି, ଯେଉଁ ଯେତେବେଳେ 5-7 ବର୍ଷ ତଳେ ବିଜୁ ଜନତା ଦଳର ନେତାମାନେ ଭ୍ରଷ୍ଟାଚାର, ଏଇ ଯେଉଁ ଚିଟଫଣ୍ଡ ଭ୍ରଷ୍ଟାଚାରରେ ଲିପ୍ତ ଥିଲେ, ହଜାର ହଜାର ଲୋକଙ୍କର, ଆଜି ଓଡ଼ିଶା ପ୍ରଦେଶର ହଜାର ହଜାର ଗରିବ ଲୋକଙ୍କର, ଯେଉଁମାନେ କି କିଏ ପୁଅ ବାହାଘର ପାଇଁ ରଖିଥିଲା, କିଏ ଝିଅ ବାହାଘର ପାଇଁ ପଇସା ରଖିଥିଲା, କିଏ ପିଲାର ପାଠ ପଢ଼ିବା ପାଇଁ ରଖିଥିଲା, ଓ ପଇସାକୁ ଜମା ଦେଇଥିଲେ ଏବଂ ସେ ଜମା ଟଙ୍କାକୁ ଚିଟଫଣ୍ଡ କମ୍ପାନୀମାନେ ଠକାମିରେ ପକେଇଲେ, ଠକିକି ନେଇଗଲେ ଏବଂ ସେଇ ପଇସାରେ ଯେଉଁମାନେ ପରିପୁଷ୍ଟ ହେଲେ ସେମାନେ ହେଉଛନ୍ତି ବିଜୁ ଜନତା ଦଳର ନେତା। ଆଉ କେଉଁ ରାଜନୈତିକ ଦଳର ନେତାମାନେ ତ ଚିଟଫଣ୍ଡ ପଇସାରେ ଛନ୍ଦି ହେଉନାହାନ୍ତି, ଚିଟଫଣ୍ଡ ଦୁର୍ନୀତିରେ ଛନ୍ଦି ହେଉନାହାନ୍ତି, ବିଜୁ ଜନତା ଦଳର ନେତାମାନେ ଛନ୍ଦି ହେଉଛନ୍ତି। ୟାଙ୍କୁ ଯେଉଁ ଭ୍ରଷ୍ଟାଚାରୀ ନେତାମାନଙ୍କୁ ଅତୀତରେ ବିଭିନ୍ନ ସମୟରେ ଡାକିଛି ସିବିଆଇ, ଜେରା କରିଛି, ସେ ବାବଦରେ ବିଭିନ୍ନ ସମୟରେ ତାଙ୍କଠୁ କାଗଜପତ୍ର ମାଗିଛି। ଆଜି ଯେତେବେଳେ ଗିରଫ ହେଲେ ସେ କଥାକୁ ନେଇକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ତୁମ୍ବି ତୋଫାନ କରୁଛି, ବାସ୍ତବରେ ସେଠି ଗୋଟିଏ କଥା ଆମ ମନରେ ପ୍ରଶ୍ନ ଆସୁଛି ସତ ଯେ ବିଜୁ ଜନତା ଦଳ ଆଜି ତାରିଖରେ ତାର ନୀତି ନିୟମ ପରିବର୍ତ୍ତନ କରିକି ଭ୍ରଷ୍ଟାଚାରୀଙ୍କ ସାଙ୍ଗରେ ସାଥ ଦେବ ବୋଲି ନିଷ୍ପତ୍ତି ନେଇଛି ନା ଓଡ଼ିଶା ପ୍ରଦେଶରେ ଯେଉଁ ଚିଟଫଣ୍ଡରେ ଯେଉଁମାନେ ନିଷ୍ପେଷିତ ହୋଇଛନ୍ତି, ଯେଉଁମାନେ ପୀଡ଼ିତ ହୋଇଛନ୍ତି ତାଙ୍କ ସାଙ୍ଗରେ ଅଛି, ସେ ଗରିବ ଲୋକମାନଙ୍କ ସାଙ୍ଗରେ? ଇଏ କଥାର ସ୍ପଷ୍ଟୋକ୍ତି ଥରେ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଦେବା ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାର ଦାଦନ ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା କରୁଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଦାଦନର ଦୁଃଖ କମିବାର ନାଁ ନେଉନାହିଁ। ଅଧିକାଂଶ ସମୟରେ କେଉଁଠି ଦାଦନ ଶ୍ରମିକ ବନ୍ଧା ପଡ଼ୁଛନ୍ତି ତ ପୁଣି ଆଉ କେଉଁଠି ଦାଦନଙ୍କ ଶବ ଘରକୁ ଫେରୁଛି। କଳାହାଣ୍ଡି ଜିଲ୍ଲାର କେଁଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ପଞ୍ଚାୟତର କୋଦଭଟା ଗାଁର ସୁକୁଟୁ ଭୋଇ ଚେନ୍ନାଇକୁ ଦାଦନ ଖଟିବାକୁ ଯାଇ ନିର୍ମାଣାଧୀନ ଶ୍ରମିକ ଭାବେ କାମ କରୁଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିବା ପରେ ଗତ ରାତିରେ ମୃତଦେହ ଗାଁକୁ ଆସିଛି। ତାଙ୍କ ମୃତ୍ୟୁ ପରେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଦାଦନର ଦୁଃଖ କମିବାର ନାଁ ନେଉନାହିଁ। ପ୍ରତି ମାସରେ କେଉଁଠି ଦାଦନ ଶ୍ରମିକ ବନ୍ଧା ପଡ଼ୁଛନ୍ତି ତ ପୁଣି ଆଉ କେଉଁଠି ଦାଦନଙ୍କ ଶବ ଘରକୁ ଫେରୁଛି। 16 ତାରିଖ ଦିନ କେଁଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ପଞ୍ଚାୟତର କୋଦଭଟା ଗାଁରୁ ଚେନ୍ନାଇକୁ ଦାଦନ ଖଟିବାକୁ ଯାଇଥିଲେ ସୁକୁଟୁ ଭୋଇ। 16 ତାରିଖ ଦିନ କେଁଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ପଞ୍ଚାୟତର କୋଦଭଟା ଗାଁରୁ ଚେନ୍ନାଇକୁ ଦାଦନ ଖଟି ଯାଇଥିବା ସୁକୁଟୁ ଭୋଇଙ୍କ ମୃତଦେହ ଗତ ରାତିରେ ଗାଁକୁ ଆସିଛି। ସୁକୁଟୁର ମୃତଦେହ ଗାଁକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସୁକୁଟୁ ଚଳିତ ବର୍ଷ ନୂଆଖାଇ ସରିଲା ପରେ ପରିବାର ପ୍ରତିପୋଷଣ ପାଇଁ ସୁଦୂର ଚେନ୍ନାଇକୁ କାମ କରିବାକୁ ଯାଇଥିଲେ। ସେ ସେଠାରେ ଏକ ନିର୍ମାଣାଧୀନ ଶ୍ରମିକ ଭାବେ କାମ କରୁଥିଲେ। ସୁକୁଟୁର ଘରେ ତାର ଦୁଇ ପୁଅ, ମା, ବାପା ଓ ସ୍ତ୍ରୀ ରହିଛନ୍ତି। ପରିବାରରେ ସୁକୁଟୁ ହିଁ ଏକମାତ୍ର ରୋଜଗାର କରି ପ୍ରତିପୋଷଣ କରୁଥିଲେ। ତାଙ୍କର ମୃତ୍ୟୁ ପରେ ପରିବାର ବେସାହାରା ହୋଇଯାଇଛି। ଗୋଲମୁଣ୍ଡା ବ୍ଲକ ପ୍ରଶାସନ ଓ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଓ ମହାଲିଙ୍ଗ ପଞ୍ଚାୟତରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଉକ୍ତ ପରିବାରକୁ ଯଥାସମ୍ଭବ ସାହାଯ୍ୟ କରିବୁ ବୋଲି ମହାଲିଙ୍ଗ ସରପଞ୍ଚ କହିଛନ୍ତି।
ରେଡ଼କ୍ରସ୍ ତରଫରୁ 10,000 ଟଙ୍କାର ଗୋଟେ ଇଏ ଦିଆଯାଇଛି। ଆଉ ଆମ ପଞ୍ଚାୟତ ତରଫରୁ ଆମ ଦ୍ୱାରା ଯାହା ସମ୍ଭବ ଆମେ ବ୍ଲକକୁ କହିକି ତାଙ୍କର ଆର୍ଥିକ ସାହାଯ୍ୟ ପାଇଁ ତତ୍ପରତା ଦେଖାଇବୁ ଆଉ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ।
କଳାହାଣ୍ଡିରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା।
ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଉ କାନ୍ଦିବୁ ନାହିଁ କି ବାନ୍ଧିବୁ ନାହିଁ, ଏପରି ଜିଦ୍ରେ ଅଟଳ ରହି ଆନ୍ଦୋଳନ ଜାରି ରଖିଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଙ୍ଗନବାଡ଼ି ସଂଘ। 10 ଦଫା ଦାବି ନେଇ କର୍ମୀ ଓ ସହାୟିକାମାନେ ଏହି ଆନ୍ଦୋଳନ କରିଛନ୍ତି। ଚଳିତ ମାସ 14 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରାଯାଇଥିବା ବେଳେ 15 ତାରିଖରୁ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଥିବା କର୍ମୀମାନଙ୍କ ଆନ୍ଦୋଳନର ଆଜି ହେଉଛି ଷଷ୍ଠ ଦିନ। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପ୍ରକାଶ କରିଛି। ଆମକୁ ଦିନ ମଜୁରିଆ ଠାରୁ ହୀନ ମନେ କରୁଛନ୍ତି ସରକାର। ନାମକୁ ମାତ୍ର ଚାକିରି, ହେଲେ ଏହାର ସ୍ଥାୟିତ୍ୱ ନାହିଁ। ବିଗତ ଦିନରେ ଦରମା ବୃଦ୍ଧି ସହ ଅନ୍ୟାନ୍ୟ ଦାବି ଆନ୍ଦୋଳନ ନେଇ ବିକ୍ଷୋଭ କରାଯାଇଥିବା ବେଳେ ସରକାରଙ୍କ ସାନ୍ତ୍ୱନାରେ ଯାହା ମିଳିଥିଲା ତାକୁ ବାନ୍ଧିଥିଲୁ। ଆମେ ଏବେ ଆଉ କାନ୍ଦିବୁ ନାହିଁ କି ବାନ୍ଧିବୁ ନାହିଁ ବୋଲି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଙ୍ଗନବାଡ଼ି ସଂଘ ପକ୍ଷରୁ କୁହାଯାଇଛି। 10 ଦଫା ଦାବି ନେଇ କର୍ମୀ ଓ ସହାୟିକାମାନେ ଏହି ଆନ୍ଦୋଳନ କରିଛନ୍ତି। ବୁଧବାର ସେମାନଙ୍କର ଆନ୍ଦୋଳନ ଷଷ୍ଠ ଦିନରେ ପହଞ୍ଚିଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଆହ୍ୱାନ କ୍ରମେ ଚଳିତ ମାସ 14 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରାଯାଇଥିବା ବେଳେ 15 ତାରିଖରୁ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି।
ଯଦି ଆମ ସରକାର ନ ମାନିବେ, ଏହି ଦାବି ଚାଲୁଛି ହିଁ ଚାଲିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସେଣ୍ଟର ମାନଙ୍କରେ ସବୁ କାର୍ଯ୍ୟକଳାପ ବନ୍ଦ କରି ରଖିଛୁ ଏବଂ ଧାରଣାରେ ବସିଛୁ। ଯଦି କୌଣସି ପିଲାଙ୍କର କ୍ଷୟକ୍ଷତି ହୁଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା କନ୍ଧମାଳ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଏବେ ସୁସ୍ଥ ଅଛନ୍ତି। ସେମାନଙ୍କ ଶରୀରରେ ରକ୍ତାଭାବ ଦେଖାଦେଉଥିବାରୁ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ବିଳମ୍ବ ହୋଇପାରେ। ଦିଲ୍ଲୀ ଏମ୍ସ ନ୍ୟୁରୋ ସାଇନ୍ସ ବିଭାଗ ମୁଖ୍ୟ ଅଶୋକ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜଗା କାଳିଆଙ୍କୁ ଏବେ ନିୟମିତ ବ୍ୟବଧାନରେ ରକ୍ତ ଦିଆଯାଉଛି। ତେଣୁ ଏବେ ପୂର୍ବ ନିର୍ଦ୍ଧାରିତ ସମୟରେ ଦ୍ୱିତୀୟ ଅପରେସନ ହୋଇନପାରେ। ଖବର ପ୍ରସାରଣକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।